ରାଜ୍ୟରେ ବଢ଼ୁଛି ସଂକ୍ରମଣ, ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହି ଅନୁପାତରେ ବଢ଼ିବାରେ ଲାଗିଛି ସାଧାରଣ ଜନତାଙ୍କ ଚିନ୍ତା। ମହାମାରୀ କରୋନା ସଂକ୍ରମଣ ସ୍ଥିତିରେ ସଂକ୍ରମଣରୁ ଦୂରରେ ରହିବା ପାଇଁ ମୁହଁରେ ମାସ୍କ ବ୍ୟବହାର ପାଇଁ କରାଯାଇଛି ଆଇନ। ତେବେ ଅନ୍ୟ ଭାଷାରେ କହିବାକୁ ଗଲେ କୋଭିଡ କଟକଣା ନାମରେ ଗଣମାଧ୍ୟମ ମୁହଁରେ ତୁଣ୍ଡି ଭିଡ଼ିବାର ପ୍ରୟାସ ମଧ୍ୟ ହେଉଛି। କଟକଣା ନାମରେ କାର୍ଯ୍ୟର ପରିସରକୁ କରାଯାଇଛି ସଂକୁଚିତ। ଆଇନ ନାମରେ ଅବ୍ୟବସ୍ଥାକୁ ଦେଖି ଚୁପ୍ ରହିବାକୁ ଦିଆଯାଉଛି ଅଘୋଷିତ ନିର୍ଦ୍ଦେଶ। ତେବେ ସାଧାରଣ ଲୋକ, ବିଶେଷ କରି ଆକ୍ରାନ୍ତ ବ୍ୟକ୍ତିମାନେ ଯେଉଁ ପରିସ୍ଥିତିରେ ଅକଥନୀୟ ଅବସ୍ଥା ଭୋଗୁଛନ୍ତି, ସେପରି ସ୍ଥିତିରେ ସମସ୍ତ ଆଇନ ଓ କଟକଣା ଲଙ୍ଘନୀୟ। ନୋଟିସ୍, ଜେରା ଓ କେସ୍ ସବୁ ହେବ ଗ୍ରହଣୀୟ। ରାଜ୍ୟର ବଡ଼ ମେଡିକାଲର ବାସ୍ତବ ଚିତ୍ର ଓ ଅବ୍ୟବସ୍ଥା ସମ୍ପର୍କରେ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଅବ୍ୟବସ୍ଥା ଘୋଡ଼ାଇବାକୁ କଟକଣାର ମାସ୍କ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହାସ୍ପାତାଳ। ରାଜ୍ୟର ପୁରାତନ ଏହି ଚିକିତ୍ସାଳୟକୁ ରୋଗରୁ ମୁକ୍ତି ଆଶା ନେଇ ଆସିଥାନ୍ତି ଲୋକେ। ହେଲେ କଟକଣାକୁ ଆଳ କରି ଏବେ କରାଯାଉଛି ମନମୁଖୀ ଶାସନ। ରୋଗୀ ଭର୍ତ୍ତି ହେବାର 10 ଦିନ ପର୍ଯ୍ୟନ୍ତ ସୁଦ୍ଧା ଆସୁନାହାନ୍ତି ଡାକ୍ତର। ଚିକିତ୍ସା ତ ଦୂରର କଥା, ସ୍ୱାସ୍ଥ୍ୟ ଅବସ୍ଥା ପଚାରୁନାହାନ୍ତି କେହି। ଗଣମାଧ୍ୟମର ସୀମା ନେଇ ପ୍ରଶ୍ନ କରୁଥିବା ସରକାର ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଆମର ଗୋଟିଏ ପ୍ରଶ୍ନ, ଯଦି ଚିକିତ୍ସା ବ୍ୟବସ୍ଥା ନାହିଁ ତେବେ ନାଲିବତୀ ଗାଡ଼ି ଲଗାଇ ଆମ୍ବୁଲାନ୍ସ ପଠାଇ ପଜିଟିଭମାନଙ୍କୁ ଘରୁ ଆଣୁଛ କାହିଁକି? ଏବେ ଦେଖନ୍ତୁ ରାଜ୍ୟର ବଡ଼ ମେଡିକାଲ ଭିତରର କିଛି ଭିତିରି କଥା ଓ ଦୃଶ୍ୟ, ଯାହା ବୟାନ କରୁଛି ଚିକିତ୍ସା ସେବାର ବାସ୍ତବ ଅବସ୍ଥା ସମ୍ପର୍କରେ। ଅମ୍ଳଜାନ ଆବଶ୍ୟକ ହେବା ପରିସ୍ଥିତିରେ ରୋଗୀମାନେ ନିଜେ ଅମ୍ଳଜାନ ଷ୍ଟାଣ୍ଡକୁ ଆଣି ସିଲିଣ୍ଡର ଲଗାଉଛନ୍ତି। କୋଭିଡ କଟକଣା ଓ କୋଭିଡ ଚିକିତ୍ସା ସମ୍ପର୍କରେ ଯାହା ପ୍ରଚାର ପ୍ରସାର କରାଯାଉଛି ତାହା ହାତୀର ବାହାର ଦାନ୍ତ। ବାସ୍ତବ କଥା ହେଉଛି, ଯାହା ପ୍ରଚାର ହେଉଛି ତାହା ହେଉନାହିଁ, ଯାହା ହେଉଛି ତାହା ତଦାରଖ କରିବାକୁ କେହି ନାହିଁ। ଯିଏ ତଦାରଖ କରିବା କଥା ତାକୁ ପଚାରିବାକୁ ରୋଗୀର ଜୁ ନାହିଁ। ରୋଗୀ ଯାହା ଅଭିଯୋଗ କରୁଛନ୍ତି ତାହା ଉପରେ ପଦକ୍ଷେପ ନାହିଁ, ଆଉ ଯିଏ ପ୍ରତିବାଦ କଲା ତାକୁ ନିସ୍ତାର ନାହିଁ। ଏହା କ'ଣ କୋଭିଡ ପରିଚାଳନା? ଯଦି ହଁ, ତେବେ ଶେଷରେ ଗୋଟିଏ କଥା ସ୍ପଷ୍ଟ ଓ ସତ୍ୟ, କୋଭିଡ ପରିଚାଳନାର ବ୍ୟବସ୍ଥା କରୋନା ଭୂତାଣୁଠାରୁ ମଧ୍ୟ ଅଧିକ ଭୟଙ୍କର। Bureau report, Awaaz Media. Please subscribe Awaaz Media on YouTube.